ଭାରତ ଷ୍ଟାଇଲରେ ଶେଷ କରିଛି ଦିନିକିଆ ସିରିଜ୍। ସିରିଜ୍ ବିଜୟ ସହିତ ଟିମ୍ ଇଣ୍ଡିଆ ଏକ ଦିବସୀୟରେ ନମ୍ବର 1 ହୋଇଛି। ରୋହିତ 14ତମ ଦିନିକିଆ ଶତକ ହାସଲ କରିବା ସହିତ ନବମ ଭାରତୀୟ ଭାବରେ ଦିନିକିଆରେ 6000 ରନ୍ ପୂରଣ କରିଛନ୍ତି। ସେ ଘରୋଇ ଗ୍ରାଉଣ୍ଡରେ 2000 ଦିନିକିଆ ରନ୍ ପୂରଣ କରିବାର ରେକର୍ଡ ମଧ୍ୟ କରିଛନ୍ତି। ମାତ୍ର 42ଟି ଇନିଂସ ଖେଳି ଏହି ମାଇଲ ଖୁଣ୍ଟ ଅତିକ୍ରମ କରିବା ସହିତ ସୌରଭ ଗାଙ୍ଗୁଲିଙ୍କ ରେକର୍ଡ ଭାଙ୍ଗିଛନ୍ତି। ଏହା ସହିତ ସିରିଜକୁ 4-1ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ରେକର୍ଡ କଥା କହିଲେ ଏ ମ୍ୟାଚ୍କୁ ମିଶାଇ ଭାରତ ଅଷ୍ଟ୍ରେଲିଆ ଏ ପିଚ୍ରେ ତିନିଥର ସାମ୍ନାସାମ୍ନି ହୋଇଛନ୍ତି ଆଉ ତିନିଥର ଯାକ ଟିମ୍ ଇଣ୍ଡିଆ ବିଜୟୀ ହୋଇଛି। କିନ୍ତୁ ଏସବୁ ମ୍ୟାଚ୍ର ଖାସ୍ ଏକ ସଂଯୋଗ ରହିଛି ଏବଂ ସବୁ ସଂଯୋଗ ହେଉଛି ଯେ ମ୍ୟାଚ୍ ସବୁ ଅକ୍ଟୋବରରେ ହିଁ ଖେଳାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ମୁକେଶ ରଞ୍ଜନ ଡାକୁଆ। ମୁକେଶ, ଅଷ୍ଟ୍ରେଲିଆ ଭାରତ ଦିନିକିଆ ସିରିଜ୍ ଉପରେ ସମସ୍ତଙ୍କର ଆଶା ଥିଲା ଏବଂ 9-0ରେ ସିରିଜ୍ ମୂଳପୋଛ କରି ଭାରତ ଯେତେବେଳେ ଶ୍ରୀଲଙ୍କାରୁ ଫେରିଲା, ସେତେବେଳେ ଆଶା କରାଯାଉଥିଲା ଯେ କଙ୍ଗାରୁ ଦଳ ହୁଏତ କଡ଼ା ଟକ୍କର ଦେବ, ଶ୍ରୀଲଙ୍କା ପରି କଙ୍ଗାରୁ ଦଳକୁ ଭାରତ ଏତେ ସହଜରେ ମାତ୍ ଦେବା ସମ୍ଭବ ହେବନି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯଦିଓ ଅଳ୍ପକେ 5-0ରୁ ବଞ୍ଚିତ ରହିଲା, କିନ୍ତୁ 4-1ର ବଡ଼ ବିଜୟ ସହିତ ଟିମ୍ ଇଣ୍ଡିଆ ଏବେ ଦିନିକିଆ ରାଙ୍କିଙ୍ଗରେ ନମ୍ବର 1। ଏବଂ ଏହି ସିରିଜରେ ସବୁଠୁ ବଡ଼ କଥା ଆସୁଛି ସାମ୍ନାକୁ, ଦେଖନ୍ତୁ ଜଣେ ଯୁବ ଖେଳାଳି Hardik Pandya player of the series ହେଉଛନ୍ତି। ଥ୍ରୁ ଆଉଟ୍ ସିରିଜ୍ ତାଙ୍କର ପ୍ରଦର୍ଶନ ଖୁବ୍ ଭଲ ଅଛି। କିନ୍ତୁ ସବୁଠୁ ବଡ଼ କଥା ଯଦି ଦେଖିବେ, ପୂର୍ବରୁ ଆର୍ ଅଶ୍ୱିନ ଏବଂ ଜାଡେଜା ଗୋଟେ ଭଲ ସ୍ପିନ୍ କମ୍ବିନେସନ ଥିଲେ ଭାରତ ପାଇଁ, କିନ୍ତୁ ଏଇ ସିରିଜ୍ ଗୋଟେ ନୂଆ ସ୍ପିନ୍ ଟ୍ୱିନ୍ସକୁ ପାଇଲା ଆଉ ସେଇମାନେ ହିଁ ବିଜୟ ଦେଲେ ବୋଲି ଆଲୋଚନା କରାଯାଉଛି।
ହଁ ସଂଗ୍ରାମ, ଦେଖନ୍ତୁ, ଅଷ୍ଟ୍ରେଲିଆ ଇଣ୍ଡିଆ ମ୍ୟାଚ୍ ଯାହା ବି ଆଶା କରାଯାଉଥିଲା, ଅଷ୍ଟ୍ରେଲିଆ ହୁଏତ ପଲ୍ଲା ଭାରି ଥିଲା କିଛି ସମୟ, ମାନେ ବହୁତ ପୂର୍ବରୁ ଯଦି ଆମେ ମ୍ୟାଚ୍ ଗୁଡ଼ିକ ଦେଖିବା ସେଠି ଅଷ୍ଟ୍ରେଲିଆ ହିଁ ଜିତୁଥିଲା। କିନ୍ତୁ ଏଥର ପୂର୍ବ ଆକଳନ ଅନୁଯାୟୀ ଯେହେତୁ ଭାରତର ପଲ୍ଲା ଅଧିକ ଥିଲା, ଭାରତ ଉଭୟ ବ୍ୟାଟିଂ ଓ ବୋଲିଂରେ ନିଜର ଦକ୍ଷତା ଦେଖାଇଥିଲା, ଫିଲ୍ଡିଂରେ ମଧ୍ୟ ସେପରି ଦକ୍ଷତା ଦେଖାଇଥିଲା। ଏବଂ ଆପଣ କହିଲା ଭଳି ଦୁଇ ଜଣ ଯାକ ସ୍ପିନ୍ ଡୁଓ, ଦୁଇ ଜଣ ଯାକ ସ୍ପିନ୍ ଡୁଓ ତ ନୁହଁ, ସେମାନେ ଡେଡଲି ଡୁଓ ହୋଇଗଲେ ଅଷ୍ଟ୍ରେଲିଆଙ୍କ ପାଇଁ। ୟୁଜବେନ୍ଦ୍ର ଚହଲ ଆଣ୍ଡ କୁଲଦୀପ ଯାଦବ ଦୁଇ ଜଣ ଯାକ ବହୁତ ଭଲ ବୋଲିଂ କଲେ, ଆଶାଠାରୁ ଅଧିକ ବୋଲିଂ କଲେ ଏବଂ ସେମାନେ ସାରା ସିରିଜରେ ନିଜର ଦବଦବା ବନେଇ ରଖିଲେ। ଚାରୋଟି ମ୍ୟାଚ୍ ଖେଳିଥିଲେ ମଧ୍ୟ ଉଭୟଙ୍କ ପାଇଁ ହିଁ ଏହି ସିରିଜଟି, ଅଷ୍ଟ୍ରେଲିଆ ଭାରତ ସିରିଜଟି ଭାରତର କବ୍ଜାକୁ ଆସିପାରିଥିଲା। ୟୁଜବେନ୍ଦ୍ର ଚହଲ ଜଣେ ଲେଫ୍ଟ ସ୍ପିନ୍ ବଲର ହୋଇଥିବା ବେଳେ କୁଲଦୀପ ଯାଦବ ଏକମାତ୍ର ଚାଇନାମ୍ୟାନ୍ ବଲର ଭାରତର ବୋଧହୁଏ। ବିଶନ ସିଂ ବେଦୀଙ୍କ ପରେ ବୋଧହୁଏ ସେ ଏପରି ବୋଲିଂ କରିବାରେ ସକ୍ଷମ ହେଉଛନ୍ତି ଆଉ ନିଜର ସ୍ପିନ୍ ବଳର, ସ୍ପିନ୍ ଚାତୁର୍ଯ୍ୟ ବଳରେ ୱିକେଟ୍ ନେବାରେ ମଧ୍ୟ ସକ୍ଷମ ହେଉଛନ୍ତି। ସବୁ ଦିଗରୁ ବିଚାର କଲେ ଭାରତ ଗୋଟେ ପରିପୂର୍ଣ୍ଣ ଟିମ୍ ଥିଲା, ଯିଏକି ବ୍ୟାଟିଂରେ ବୋଲିଂରେ ଉଭୟରେ ପରାକାଷ୍ଠା ଦେଖାଇ ପାରିଥିଲା।
ତ ଏଇ ସିରିଜରେ ଆପଣ ୟୁଜବେନ୍ଦ୍ର ଚହଲ ଏବଂ ଯାଦବ ଏଇମାନଙ୍କର ପ୍ରଦର୍ଶନ କେମିତି ଦେଖୁଛନ୍ତି, ସେମାନଙ୍କର ୱିକେଟ୍ ସଂଖ୍ୟା କେମିତି ଦେଖୁଛନ୍ତି?
ସିରିଜରେ ସର୍ବମୋଟ 6ଟି ୱିକେଟ୍ କୁଲଦୀପ ଯାଦବ, ଚହଲ ମଧ୍ୟ 6ଟି 7 ୱିକେଟ୍ ନେଇଥିବା ବେଳେ ରନ୍ ହାର ମଧ୍ୟ ବହୁତ କମେଇ ପାରିଲେ, ଇକୋନୋମି ରେଟ୍ ମଧ୍ୟ ବହୁତ କମ୍ ଥିଲା। ସ୍ୱତନ୍ତ୍ର କଥା ହେଉଛି ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ତାଙ୍କୁ ଖେଳିବାରେ ସମ୍ପୂର୍ଣ୍ଣ ଚକମା ଖାଇଯାଇଥିଲେ। ଯେତେବେଳେ ତୃତୀୟ ନମ୍ବର ୱାନଡେରେ ଯେତେବେଳେ ଗ୍ଲେନ୍ ମ୍ୟାକ୍ସୱେଲ୍ ବହୁତ ଭଲ ବ୍ୟାଟିଂ କରୁଥିଲେ।
ଓକେ, ପାଣ୍ଡ୍ୟାଙ୍କୁ ନେଇ ଦେଖନ୍ତୁ ମୁକେଶ, ପାଣ୍ଡ୍ୟାଙ୍କୁ ନେଇ ବହୁତ ଚର୍ଚ୍ଚା ଥିଲା। ତ ଏଇ ସିରିଜରେ ପାଣ୍ଡ୍ୟାଙ୍କର ପ୍ରଦର୍ଶନ, ପ୍ଲେୟାର ଅଫ the series ଜଣେ ଯୁବ ଖେଳାଳି ପାଇବା, ତ ଲାଗୁଛି ଯେ ଯୁବରାଜ ସିଂଙ୍କର ଅଭାବ ଆଉ ଦଳରେ ରହିଲାନି ବା ଯୁବରାଜ ସିଂଙ୍କର ଗୋଟେ ବଡ଼ ବିକଳ୍ପ ହେଇକି ପାଣ୍ଡ୍ୟା ଉଭା ହେଇଗଲେ।
ହଁ ସଂଗ୍ରାମ, ନିଶ୍ଚୟ ରୂପରେ ଯୁବରାଜ ସିଂ ଯେତେବେଳେ ପ୍ରଥମେ ଖେଳୁଥିଲେ ସେ ଉଭୟ ବୋଲିଂ ଓ ବ୍ୟାଟିଂରେ ଦକ୍ଷତା ଦେଖାଇଲେ, ଫିଲ୍ଡିଂରେ ମଧ୍ୟ ଦେଖାଇଲେ। ମଜାଦାର କଥା ହେଉଛି ସିଏ ମଧ୍ୟ ସେଇ ଅଣ୍ଡର 19 ଟିମ୍ରୁ ଆସିଥିଲେ। ଏଇମାନେ ମଧ୍ୟ ଯେଉଁମାନେ ବର୍ତ୍ତମାନ ବହୁତ ଭଲ କରୁଛନ୍ତି ସମସ୍ତେ ଅଣ୍ଡର 19 ଟିମ୍ରୁ ଆସିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଜଣେ ଅତ୍ୟନ୍ତ ଉନ୍ନତ ଖେଳାଳି ହୋଇ ବାହାରିଛନ୍ତି, ଯିଏକି ପ୍ରଥମେ ଟେଷ୍ଟ ଡେବ୍ୟୁ କରିଥିଲେ, ଟେଷ୍ଟ ଖେଳାଳି ହିସାବରେ ଡେବ୍ୟୁ କଲେ, ବର୍ତ୍ତମାନ ସେ ବ୍ୟାଟ୍ସମ୍ୟାନ୍ ହିସାବରେ ଗଣାଯାଉଥିଲେ, ବର୍ତ୍ତମାନ ବଲର ବ୍ୟାଟ୍ସମ୍ୟାନ୍ ଉଭୟ। ଆଉ ବ୍ୟାଟିଂରେ ସେ ଯେଉଁ ପ୍ରକାର ଧମାକା ସୃଷ୍ଟି କରୁଛନ୍ତି ଇଂଲଣ୍ଡକୁ, ସ୍ପେଶାଲି ଅଷ୍ଟ୍ରେଲିଆକୁ ଯେଉଁ ପ୍ରକାର ବ୍ୟାଟିଂ କଲେ ଅଷ୍ଟ୍ରେଲିଆ ବିରୁଦ୍ଧରେ, ତାହା ତାଙ୍କର ବ୍ୟାଟିଂ ଦକ୍ଷତାର ପ୍ରମାଣ ଦେଉଛି। ଆଉ ପୂର୍ବତନ ଅଲରାଉଣ୍ଡର କପିଲ ଦେବ, ଯିଏକି 1983 ବିଶ୍ୱ ବିଜେତା କପ୍ର କ୍ୟାପ୍ଟେନ୍ ଥିଲେ, ସିଏ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବହୁତ ପ୍ରଶଂସା କରିଛନ୍ତି।
ମୁକେଶ, ଶେଷ ପ୍ରତିକ୍ରିୟା ଚାହିଁବି, ଶେଷ ଉତ୍ତର ଚାହିଁବି ଯେ ବର୍ତ୍ତମାନ ରବି ଶାସ୍ତ୍ରୀ ଏବଂ ବିରାଟ କୋହଲି ଏଇ ଟ୍ୱିନ୍ସ ମଧ୍ୟ ଖୁବ ଜମୁଛି ଭାରତୀୟ ଦଳ ପାଇଁ।
ହଁ, ନିଶ୍ଚୟ ରୂପରେ କୋଚ୍ ରୂପରେ ଯେତେବେଳେ କୁମ୍ବଲେ ଛାଡ଼ିଲେ ଟିମ୍, ସେତେବେଳେ ବହୁତ କଥା ଶୁଣାଯାଉଥିଲା ଯେ ରବି ଶାସ୍ତ୍ରୀ କୋଚ୍ ହିସାବରେ କିଛି କରିପାରିବେ କି ନାହିଁ, ଯେହେତୁ ସେ ଅରୁଣ ଭରତଙ୍କୁ ବୋଲିଂ କୋଚ୍ ହିସାବରେ ନେଲେ ଜାହିର ଖାନଙ୍କୁ ଛାଡ଼ି, ସେଇଟା ମଧ୍ୟ ଦ୍ୱନ୍ଦ୍ୱ ଉଠୁଥିଲା, ତାଙ୍କୁ ସମାଲୋଚନାର ଶିକାର ହେବା ପାଇଁ ପଡ଼ିଲା। କିନ୍ତୁ ସେ ସେଭଳି ସମାଲୋଚନା ନ ଡର ଯାଇ କୋହଲିକୁ ନେଇକି ଏକ ଉନ୍ନତ ମାନର ଟିମ୍ ତିଆରି କରିବାରେ ସକ୍ଷମ ହେଲେ, ଯିଏକି ବିଶ୍ୱର ଯେକୌଣସି ଫିଲ୍ଡରେ ବ୍ୟାଟିଂ କରିବାର ଦକ୍ଷତା ରଖୁଛନ୍ତି। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଯୁଜବେନ୍ଦ୍ର ଚହଲ ଏବଂ କୁଲଦୀପ ଯାଦବଙ୍କ ଭଳି ବ୍ୟାଟ୍ସମ୍ୟାନକୁ, ବୋଲରଙ୍କୁ ନେଇକରି ଗୋଟେ ଉନ୍ନତ ମାନର ଟିମ୍ ତିଆରି କରାଯାଇଥାଏ, ଏଥିରେ ସନ୍ଦେହ ନାହିଁ।
ତ ମିଶନ 2019 ପାଇଁ ଭାରତୀୟ ଦଳ ପ୍ରସ୍ତୁତ। ଏ ସିରିଜ ତାର ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରମାଣ ଦେଉଛି ଏବଂ ଆସନ୍ତା 7 ତାରିଖରୁ।
ଆରମ୍ଭ ହେଉଛି ତିନିଟିକିଆ ଟ୍ୱେଣ୍ଟି-20 ସିରିଜ 7, 10 ଏବଂ 13ରେ। ତ ସେଥିରେ ମଧ୍ୟ ଟିମ୍ ଇଣ୍ଡିଆ ଦମଦାର କରିବ ପ୍ରଦର୍ଶନ, କଙ୍ଗାରୁ ଦଳକୁ ଧୂଳି ଚଟାଇବ, ଏମିତି ଆଶା କରିବେ ନିଶ୍ଚିତ ଭାବରେ କ୍ରିକେଟ ପ୍ରେମୀମାନେ। ବହୁତ ବହୁତ ଧନ୍ୟବାଦ ମୁକେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ମ୍ୟାଚ୍ ଆନାଲିସିସ୍ ପାଇଁ।